ଠିଆ ହୁଅ, ପୋଜ ଦିଅ। ଭୋଳା ଜିମ୍ କରିବ? ହାଁ, ଜିମ୍ କରିକି କ'ଣ ହବ?
ପ୍ୟାକ୍ ବନେଇବି।
ପ୍ୟାକ୍ ବନେଇବ, ନହେଲେ ଝିଅ ଗୁଡ଼ା ପଟିବେନି। ହାଁ?
ତାହେଲେ ପୁରା କେରା କେରା ଦେହ।
ହାଁ, କେମିତି? ସେଥିପାଇଁ କ'ଣ ଖାଉଛ ସେଟା?
ଏଟା କଦଳୀ, ବାନାନା, ବାନାନା।
କଦଳୀ ଖାଇଲେ କ'ଣ ହବ?
କଦଳୀ ଖାଇଲେ ତମର ଦେହର ଶକ୍ତି ହବ, ଓଜନ ବଢିବ।
ଭୋଳା, ଜେଜେ କେମିତି ଚାଲିଗଲେ?
ହେ, ଏଟା ରେକର୍ଡିଂ କରୁଛି।
ଭୋଳା, ଜେଜେ ଚାଲିଗଲେ।
ହେ, ନିଶ ଫିସ ନାଇଁ, କାଟ ଦେ।
ଭଲ ଦେଖାଉଛ ବା, ସତରେ ଭଲ ଦେଖାଉଛ, ପୁରା ଜେଣ୍ଟଲମ୍ୟାନ୍। କ'ଣ? ଜେଜେ ଚାଲିଗଲେ? ହଁ, କ'ଣ କେମିତି କହିଲ ସେଦିନ ଆସିକି ଜେଜେ ଜଣ ଚାଲିଗଲେ ତ ମନଟା କେମିତି ଲାଗିଲା ତମକୁ?
ବହୁତ କଷ୍ଟ ହେଲା, ଦୁଃଖ।
ସେଦିନ କ'ଣ ଖାଇଥିଲ?
ମୁଁ କିଛି ଖାଇନି।
ଆଉ?
କିଛି ଖାଇନାହିଁ, ଖାଲି ଟିକେ ବିରିୟାନୀ ଖାଇ ଦେଇଥିଲି।
ଆଉ ମୋଠୁ ଛଡ଼େଇ କ'ଣ ଖାଇଥିଲ?
ତମଠାରୁ ଛଡେଇକି ବା ଖାଇଥିଲି କବାବ।
ଜେଜେ ଚାଲିଗଲେ ସେ ଦୁଃଖରେ ନା ଖୁସିରେ?
ଦୁଃଖରେ ଖାଇଥିଲି ଆଉ ଖୁସି ଟିକେ ଟିକେ। ମୁଁ କହୁଥିଲି, ଜେଜେ ତମେ ତ ଚାଲିଗଲ, ମୁଁ ଆଉ କଣ ଲାଭ, କିଛି ଲାଭ ନାହିଁ।
ଆସିକି ଯେତେବେଳେ ଭାଇଙ୍କଠୁ ଶୁଣିଲ ଜେଜେ ଚାଲିଗଲେ, ଆପଣଙ୍କୁ ଫାଷ୍ଟ କ'ଣ ଫିଲିଙ୍ଗସ୍ ହେଲା?
ଫିଲ୍ ହେଲା, ଜେଜେ ଚାଲିଗଲେ, ବହୁତ ମନରେ ଦୁଃଖ ହେଲା ମୋର, ତଥାପି କିନ୍ତୁ ସମ୍ଭାଳି ପାରିଲିନି ଆଉ।
ସେଥିପାଇଁ ଚିକେନ କବାବ ଖାଇଦେଲେ।
କାଟ କାଟ, ମାରିଦେବି।
ଏଇ ହିରୋଙ୍କର ଜେଜେ ଜନ୍ମ ଚାଲିଗଲେ, ସେଦିନ ହିରୋ ଯାଇକି କବାବ ଖାଇଦେଲେ, କବାବ ଖାଇଦେଲେ।
ନା, ନା।
କବାବ ଖାଇଲା ପରେ
ବେଶୀ ବଳ ଦେଖୁଛି କାଖୁ ବି ମାରି।
ମୋ ସହିତ ଆସିକି ବାଡ଼ା ବାଡ଼ି କରୁଛନ୍ତି।
କବାବ।
ସେଟା କବାବ। ଭୋଳା, କ'ଣ ଖାଉଛ? କଦଳୀ ଖାଇଲେ ସତରେ କ'ଣ ହବ?
ୱେଟ୍ ବଢିବ। କଦଳୀ ଆପଣମାନେ ଖାଆନ୍ତୁ, ୱେଟ୍ ବଢିବ ନିଶ୍ଚୟ। କଦଳୀ ଅଣ୍ଡା ଖାଆନ୍ତୁ। ମୁଁ
ଅଣ୍ଡା ତ ଖାଉନ। ଅଣ୍ଡା ଆମର ଗୋଟା କଞ୍ଚା ଅଣ୍ଡା ଅଛି, ଖାଇଦେଉନ।
ନା, ମୁଁ ଖାଉଛି ଅଣ୍ଡା।
କେତେଟା ଅଣ୍ଡା ଖାଇପାରିବେ?
ରାଜା।
8ଟା ଅଣ୍ଡା ଖାଇଦେବ।
ରାଜା ଭାଇ, କଣ କହୁଛୁ, କେବେଠୁ ଜିମ୍ ଯିବା କହ?
ମୁଁ ଏଇଠି କରିମି ପାଇ ଯାତେ, ଏଇଠି କରିମି, ଏମିତି ତ ପ୍ୟାକ୍ ପକେଇଦେବି ଆଉ।
ରୋ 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 ରୋ, ତମେ ସିନା ଜିମ୍ ଯିବ ଏଇନା, ତମେ ବାହା ହେଇନ। ମୋ ଜାନା ଯୋଉ କହିଲେ କେବେଠୁ ଜିମ୍ ଯିବା, ସିଏ କ'ଣ କରିବେ?
ସେ ଆଉ ଗୋଟେ ବାହା ହବ।
ହାଁ? ତମ ମୁହଁଟା ଦେଖାଉନି।
ପେଟଟା କମେଇ।
ସେ ଆଉ ଗୋଟେ ବାହା ହବ।
ନା ନା, ସେ ଯୋଉ ଗଣେଶ ପେଟ ବାହାରୁଛି, ଆଜି ଶୋଇଥିଲେ ଦେଖିଥାନ୍ତ ଶ୍ରୀକୃଷ୍ଣଙ୍କ ଭଳିଆ, କିନ୍ତୁ ପେଟଟା ବ୍ରହ୍ମାଙ୍କ ପେଟ। ନା ନା, ବଉଳା। କିନ୍ତୁ ଏଠି କାମ କଲାବେଳେ କିନ୍ତୁ ଏ ଚେହେରା ଟିକେ ଅଲଗା ପ୍ରକାର ଅଛି। ବଉଳା, ମୋତେ ଟିକେ ଦଉନ କଦଳୀ।
କଦଳୀ ଖାଇବ ନା ତ?
ହୁଁ।
ସତରେ ଖାଇବ?
ହୁଁ।
ହଉ।
ମୁଁ ବି ପ୍ୟାକ୍ ବଢ଼େଇବି। କି ଖୁସି ଆ, ମୋର ପ୍ୟାକ୍ ବାହାରିବ ନା? ଡେଲି 2ଟା କଦଳୀ ଖାଇବି। ବେଶୀ ଖାଇବିନି।
ପ୍ୟାକ୍ ପୁରା।
ତମେ ଯେତିକି ଖାଇଦିଅ, ମୁଁ ଖାଇବିନି।
ବଡ଼ ମା କରିଦଉଛନ୍ତି ବଉଳା ଆମର। ବଡ଼ ମା।
ବୋଳା, ମୋ ଡୋଳାଟା ଛୋଟିଆଟେ ନୁହଁ ନା?
ହଁ, ବହୁତ ଛୋଟ ବଉଳା, ବହୁତ ଛୋଟ, କିନ୍ତୁ ସେ ଚକରା ଡୋଳା ଯୋଉ ଅଛି।
ଆଉ ଆମର ସେଠି ବସିକି ପରିବା କାଟୁଛନ୍ତି, ତାଙ୍କର ତ ସେଟା ଦାୟିତ୍ୱ। ଆଉ ବଉଳା ଏବେ ଯିବେ।
ୱେଟ୍ ବଢିବ।
ୱେଟ୍ ବଢ଼ିଲେ ପୁଣି। ନା ନା, ତମେ ଖାଅ।
ଲାଇକ୍ ସବସ୍କ୍ରାଇବ ଜମାରୁ ଭୁଲିବେନି।
ଆଉ ବଉଳାଙ୍କ ଭଳିଆ ଡେଲି କଦଳୀ ଖାଆନ୍ତୁ ଆଉ ଅଣ୍ଡା 8ଟା, ବଉଳା, ଅଣ୍ଡା 8ଟା। ତାପରେ ଯଦି ଜିମ୍ ଯାଇପାରୁନାହାନ୍ତି, ଆମର ଏଇଠି ଗୋଟେ ଜିମ୍ ଅଛି।
ସବସ୍କ୍ରାଇବ ଚ୍ୟାନେଲ ଜମାରୁ ଭୁଲିବେ ନାହିଁ।
ସେ ଜବରଦସ୍ତିଆ କହୁଛି ଲାଇକ୍ ସବସ୍କ୍ରାଇବ୍ ଜାନା, ଜବରଦସ୍ତିଆ କହୁଛି ଲାଇକ୍ ସବସ୍କ୍ରାଇବ୍ କରିବେ। ଜବରଦସ୍ତିଆ, ଯାହାକୁ ଭଲ ଲାଗିବ ସେ କରିବେ।